ଦିଲ୍ଲୀରେ କଳା ପ୍ରଦର୍ଶନୀ ବୁଲିଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଆୟୋଜିତ ହୋଇଥିବା Voyages the Ancient Maritime Silk Route କଳା ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରସିଦ୍ଧ କଳା କ୍ୟୁରେଟର ଜୟାମାନିଙ୍କ ଦ୍ୱାରା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀ ଦକ୍ଷିଣ ଏସିଆର ସମୁଦ୍ର ତଟୀୟ ଅଞ୍ଚଳ ଯେମିତିକି ଓଡ଼ିଶା ତଥା ଅନ୍ୟ ଅଞ୍ଚଳଗୁଡ଼ିକ ସହିତ ସାଂସ୍କୃତିକ ଯୋଗସୂତ୍ର ରକ୍ଷାର ଏକ ମାଧ୍ୟମ। ଏହି ଅବସରରେ ନବୀନ ପଟ୍ଟନାୟକ ପ୍ରସିଦ୍ଧ ଚିତ୍ରଶିଳ୍ପୀ ସୁରେଶ ମୁଥୁକୁଲମ ଏବଂ ବସ୍ତ୍ରଶିଳ୍ପୀ ଗୁଞ୍ଜନ ଜୈନଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଳା ପ୍ରଦର୍ଶନୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଲି ଦେଖିଛନ୍ତି ଏବଂ ଯେ ଚିତ୍ରଶିଳ୍ପୀ ରହୁଛନ୍ତି ସେମାନଙ୍କ ସହିତ କଥା ହୋଇଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଆଶୁତୋଷ।
ସନିତା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏକ୍ସ ଚିଫ୍ ମିନିଷ୍ଟର, ସିଏ ଯେତେବେଳେ ଦିଲ୍ଲୀ ଗସ୍ତରେ ଆସନ୍ତି, ନିଶ୍ଚିତ ଭାବରେ ଲୋକ ଭାବନ୍ତି ରାଜନୈତିକ ଗତିବିଧି ବଢ଼ିବ ଏବଂ ହଲଚଲ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ସେ ଦୃଷ୍ଟିରୁ ଆପଣ ଜାଣିଥିବେ, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭୋଟଦାନରୁ ବିରତ ରହିବ ବୋଲି ଆଜି ଡିସିସନ୍ ହେଇଛି। ତାରି ଭିତରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗତକାଲି ରାତିରେ କହିଛନ୍ତି ଯେ ଇଏ ଟୋଟାଲ ଭିଜିଟଟା ତାଙ୍କର ସୋସିଆଲ ରିଲେସନସିପ୍ ଆଗକୁ ବଢ଼େଇବାରେ, ନିଜର ପରିବାର ବର୍ଗଙ୍କ ସହିତ ବଢ଼େଇବାରେ। ତାରି ଭିତରେ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ କଳାପ୍ରେମୀ ଏବଂ ବହୁତ ବହି ମଧ୍ୟ ଲେଖିଛନ୍ତି। ତାଙ୍କର ଯେଉଁ ଆଜି ଯେମିତି ସେ ଇଣ୍ଡିଆ ହାବିଟାଟ୍ ସେଣ୍ଟରକୁ ଗଲେ, ଆନ୍ସିଏଣ୍ଟ ମାରିଟାଇମ୍ ସିଲ୍କ ରୁଟ୍ ଭଏସେସ୍, ଏଥିରେ ଯେଉଁ ଏକ୍ଜିବିସନ୍ ହେଇଥିଲା, ଯେମିତି ଆପଣ କହିଲେ, ସେ ଜୟାମଣି ହୁଅନ୍ତୁ ବା ସୁରେଶ ମୁଥୁଲୁ ହୁଅନ୍ତୁ, ତାଙ୍କ ସାଙ୍ଗରେ ରହିଲେ, ସେମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଲେ ଏବଂ ସେଇ ଆର୍ଟର ବହୁତ ତାରିଫ କଲେ। ତାପରେ ମୁଁ ଯେତେବେଳେ କଥା ହେଉଥିଲି ସାର୍ଙ୍କ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କର କହିବା କଥା ସାର୍ଙ୍କର କାର୍ଯ୍ୟକ୍ରମ ରହିଛି। ବହୁତ ଜଣେ ବୁକ୍ ଲଭର ନବୀନ ପଟ୍ଟନାୟକ, ସେ ଖାନ ମାର୍କେଟକୁ ଯାଆନ୍ତି ବହି କିଣିବାକୁ। ତ ଆଗାମୀ ଦିନରେ କାର୍ଯ୍ୟକ୍ରମ ସାର୍ଙ୍କର ରହିଛି, ବୁକ୍ ଷ୍ଟୋରକୁ ଯିବେ, ଭଲ ଭଲ ବହି କିଣିବେ ଏବଂ ଏଠି ଦିଲ୍ଲୀରେ ଯାହା ଜଣାପଡ଼ୁଛି ଅଧିକାଂଶ ସମୟ ତାଙ୍କର ବହି ପଢ଼ିବାରେ ଯାଉଛି ଏବଂ ଏଇଭଳି ଭାବରେ ଆର୍ଟ ଏକ୍ଜିବିସନକୁରେ ବୁଲିବାକୁ ଯିବ ଏବଂ ତାଙ୍କର ପରିବାରର ସଦସ୍ୟ ହେଲେ ବା ସୋସିଆଲ ଫ୍ରେଣ୍ଡସ୍, ତାଙ୍କର ପୁରୁଣା ସାଙ୍ଗ ଯେଉଁମାନେ ଅଛନ୍ତି, ଓଲ୍ଡ ମେମୋରିକୁ ଟିକେ ଇଏ କରିବା ପାଇଁ ନବୀନ ପଟ୍ଟନାୟକ ରହିଛନ୍ତି, ଆସିଛନ୍ତି ଦିଲ୍ଲୀ। ଏବଂ ଟୋଟାଲି ଆପଣ ଜାଣିଥିବେ ତାଙ୍କର ଅପରେସନ୍ ପରେ ଏବଂ ତାପରେ ନିଶ୍ଚିତ ଭାବରେ ସେ ରିଲାକ୍ସ ରହିବାକୁ ଚାହୁଁଛନ୍ତି। କୌଣସି ପ୍ରକାରର ରାଜନୈତିକ ଡିସ୍କସନ୍, କୌଣସି ନେତାଙ୍କ ସାଙ୍ଗରେ ବୈଠକ ହେବା ନ ହେବା, ସେମିତି କୌଣସି କାର୍ଯ୍ୟକ୍ରମ ନାହିଁ ବୋଲି ସୂତ୍ରରୁ ଜଣାପଡ଼ୁଛି। ତ ସେ ବହି ପଢ଼ିବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ଭେଟିବେ, ସୋସିଆଲ ଫଙ୍କସନ୍କୁ ଆଟେଣ୍ଡ କରିବେ। ଏଇଭଳି ଭାବରେ ଆର୍ଟ ଏକ୍ଜିବିସନ୍ ଯେଉଁ ଆଜି ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ସେ ଗଲେ। ସୋ ନୋ ପଲିଟିକ୍ସ ପ୍ଲିଜ୍। ବର୍ତ୍ତମାନ ନବୀନ ପଟ୍ଟନାୟକ ରିଲାକ୍ସ କରୁଛନ୍ତି ଏବଂ ତାଙ୍କର ପଲିଟିକ୍ସ ତା ବାଟରେ ଯାଉଛି, ସେମାନେ ତାଙ୍କର ଡିସିସନ୍ ନିଶ୍ଚିତ ଭାବରେ ନେଉଛନ୍ତି। ଯେମିତି ଆଜି ଉପରାଷ୍ଟ୍ରପତି ନିର୍ବାଚନରୁ ଭୋଟ ଦାନରୁ ବିଜେଡି ବିରତ ରହିବ, ସସ୍ମିତ ପାତ୍ର ତାଙ୍କର ବାଇଟ୍ ଦେଲେ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହିଛନ୍ତି ଯେ "I am here for social relationship build କରିବା ପାଇଁ", ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହି ପଢ଼ିବା ହେଉ, ଆର୍ଟ ଏକ୍ଜିବିସନକୁ ଯିବା ହେଉ ଏବଂ ଇଣ୍ଡିଆ ହାବିଟାଟ୍ ସେଣ୍ଟର ଭଳି ଜାଗାରେ ଯେତେବେଳେ ସେ ଆର୍ଟ ଏକ୍ଜିବିସନ୍ ଯାଇଛନ୍ତି, ସେଟା ନିଶ୍ଚିତ ଭାବରେ ଆଖପାଖରେ ଯେଉଁମାନେ ଲୋକ ଦେଖିଛନ୍ତି ସମସ୍ତେ କହୁଛନ୍ତି, "Hey, Naveen Patnaik is there." So in a very relaxed mood exhibition ଦେଖୁଛନ୍ତି, ବହି ପଢ଼ୁଛନ୍ତି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଭେଟୁଛନ୍ତି, ଓଲ୍ଡ ମେମୋରିକୁ ତାଜା କରୁଛନ୍ତି। ସେ ଗୋଟେ ଦିଲ୍ଲୀରେ ଗୋଟେ ନ୍ୟୁ ନବୀନ ବୋଲି ଆମେ କହିପାରିବା। ତାଙ୍କର ବଚପନ ଏଠି କଟିଛି, ତାଙ୍କର ପଲିଟିକାଲ କ୍ୟାରିୟର ନିଶ୍ଚିତ ଭାବରେ ଓଡ଼ିଶାରେ 24 ବର୍ଷର ସେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଯେତେବେଳେ when Naveen Patnaik relaxes, the world watches ବୋଲି, ହୋଲ୍ ୱାର୍ଲଡ ୱାଚେସ୍ ବୋଲି ଲୋକ କୁହନ୍ତି। ସେଇ କଡ଼ିରେ ଆଜି ସେ ଯାଇଥିଲେ ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ the Ancient Maritime Silk Route ଭଏସେସ୍ର ଜୟ ମଣିଙ୍କର ଏବଂ ସୁରେଶ ମୁଥୁକାଲୁଙ୍କର ଯେଉଁ ଆର୍ଟ ଏକ୍ଜିବିସନ୍ ଥିଲା ତାକୁ ଦେଖିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ବୁକ୍ ଷ୍ଟୋରକୁ ଯିବେ, ବୁକ୍ ଏକ୍ଜିବିସନକୁ ଯିବେ, ସୋସିଆଲ ଫ୍ରେଣ୍ଡସ୍ଙ୍କ ସହିତ ଭେଟିବେ, ରିଲାକ୍ସ କରିବେ, ତାପରେ ଆଫ୍ଟର that ରାଜନୀତି। ସେଥିପାଇଁ ସେ ଆଗରୁ କହିଛନ୍ତି ପଲିଟିକ୍ସ ପ୍ଲିଜ୍।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ ଯେ ସୋସିଆଲ ଏନଗେଜମେଣ୍ଟ ପାଇଁ ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଆର୍ଟ ଏକ୍ଜିବିସନ କଳା ପ୍ରଦର୍ଶନୀ ବୁଲି ଦେଖିଛନ୍ତି ଏବଂ ଚିତ୍ରଶିଳ୍ପୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।